ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱରକୁ। ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି ଏବଂ କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ବ୍ରହ୍ମପୁରରୁ ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହୁଛନ୍ତି। ପ୍ରଥମେ ଭୁବନେଶ୍ୱରକୁ ଆସିବା ପାଇଁ ଚାହିଁବି। ନିରଞ୍ଜନ, ଭୁବନେଶ୍ୱର ଚିତ୍ର ଯଦି ଆମେ ଦେଖିବା, ତାହେଲେ ଗତକାଲି ଭୁବନେଶ୍ୱରରୁ 1048 ପଜିଟିଭ ବାହାରିଛନ୍ତି ଏବଂ 4 ତାରିଖରୁ ଯଦି ଆପଣ ଚିତ୍ର ଦେଖିବେ, ତାହେଲେ 1100 ଉପରେ ସଂକ୍ରମଣ ରହିଥିଲା ଏବଂ ତାପରେ 1000 ଉପରେ ରହୁଛି କ୍ରମାଗତ ଭାବରେ। ତ ସ୍ଥିତି ଉଦ୍ବେଗଜନକ ରହିଛି। ଏହାରି ଭିତରେ ସଟ୍ଡାଉନର ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଯେହେତୁ ଲକଡାଉନ ଜାରି ରହିଛି ଏବଂ ତା ଭିତରେ ଇଏ ସପ୍ତାହାନ୍ତ ସଟ୍ଡାଉନ, ମର୍ଣ୍ଣିଂ ୱାକ୍ରୁ ତ ଆମେ ଯାହା ଚିତ୍ର ଦେଖୁଥିଲୁ, ଲୋକମାନେ ନିୟମକୁ ଉଲ୍ଲଂଘନ କରିସାରିଛନ୍ତି। ଏବେ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ସୁପ୍ରିୟା, ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସେ ରାଜ୍ୟ ସରକାରଙ୍କ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ସବୁବେଳେ ଚିନ୍ତାର କାରଣ ହେଇକି ରହିଛି। ସେଥିପାଇଁ ରାଜ୍ୟ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଜାରି କରିଛନ୍ତି ଏହାକୁ ପ୍ରତିହତ କରିବା ପାଇଁ, ଆପଣ ଜାଣିଥିବେ, ପ୍ରଥମେ ନାଇଟ୍ କର୍ଫ୍ୟୁ ଜାରି କରିଥିଲେ, ତାପରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କଲେ ଏବଂ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସାରା ଲକଡାଉନ୍ ଘୋଷଣା କଲେ। ଏଇ ଲକଡାଉନ୍ ପିରିୟଡ଼ରେ ପୁଣି ସପ୍ତାହାନ୍ତରେ ସଟ୍ଡାଉନ୍ ମଧ୍ୟ 2 ଦିନିଆ ସଟ୍ଡାଉନ୍ ରହିବ ବୋଲି ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସ୍ଥାନୀୟ ପ୍ରଶାସନ ମାନେ ଏହାକୁ କଡ଼ାକଡ଼ି କରିବା ପାଇଁ ସବୁଠି ପୋଲିସ ପ୍ରଶାସନ ମୁତୟନ ରହିଛି। ମୁଁ ଯଦି ଭୁବନେଶ୍ୱର କଥା କହିବି, କିଛି ସମୟ ପୂର୍ବରୁ ଆପଣଙ୍କୁ ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର ଦେଖାଉଥିଲି। ବର୍ତ୍ତମାନ ମୁଁ ରହିଛି ରାଜମହଲ ଛକ। ରାଜମହଲ ଛକର ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ମୋର ସହଯୋଗୀ ପଙ୍କଜକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ଏ ଯେଉଁ ରାଜମହଲ ଛକ, ଗୋଟିଏ ପାର୍ଶ୍ୱରେ ରହିଛି ବାପୁଜୀ ନଗର, ଅନ୍ୟପଟରେ ରହିଛି ଅଶୋକ ନଗର। ଏଇ ଯେ ସବୁବେଳେ ଜନଗହଳପୂର୍ଣ୍ଣ ସ୍ଥାନ ଇଏ ହେଉଛି, ବ୍ୟବସାୟିକ ଦୃଷ୍ଟିରୁ ସବୁବେଳେ ଚଳପ୍ରଚଳ, ଲୋକ ହାଉଯାଉ ହୋଇଥାନ୍ତି। କିନ୍ତୁ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍, ଆଜି ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ରେ ଦେଖିବାକୁ ଗଲେ ରାସ୍ତା ଖାଁ ଖାଁ ରହିଛି ଏବଂ ଚାରିଆଡ଼େ ଜନଶୂନ୍ୟ ହେଇକି ରହିଛି। ଯଦି ଖୋଲା ରହିଛି, କେବଳ ମେଡ଼ିସିନ ଦୋକାନ ଖୋଲା ରହିଛି। ଆପଣ ଜାଣିଛନ୍ତି, ଏଇ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଦେଇ ଘୋଷଣା କରିଛନ୍ତି, ଲକଡାଉନରେ ଯେଉଁ ଅନୁମତି ଦେଇଥିଲେ, ସକାଳ 6ଟାରୁ ଦିନ 12ଟା ଭିତରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ଯେମିତିକି ତେଜରାତି ଦୋକାନ, ପନିପରିବା ଦୋକାନ, ତା ସହିତ ଅଣ୍ଡା, ମାଛ, ମାଂସ, କ୍ଷୀର, ବ୍ରେଡ଼ ଆଦି ବିକୁଥିବା ଦୋକାନକୁ ଅନୁମତି ଦିଆଯାଇଥିଲା। ତା ସହିତ ଯଦି ଚଳପ୍ରଚଳ କରିପାରିବେ, ସେଇ ଯେଉଁ ମୋଟର ସାଇକେଲ ଗ୍ୟାରେଜ ଦୋକାନ କୁହନ୍ତୁ, ଇଲେକ୍ଟ୍ରିକାଲ ଦୋକାନ କୁହନ୍ତୁ, ଏସବୁକୁ ଅନୁମତି ଦିଆଯାଇଥିଲା। କିନ୍ତୁ ସଟ୍ଡାଉନରେ ସମସ୍ତ ପ୍ରକାର ଦୋକାନ ବନ୍ଦ ରହିବ, କେବଳ ମେଡ଼ିସିନ ଦୋକାନ। ଏଇଠି ଯଦି ଦେଖିବା, ଯେଉଁ ଚାରିଚକିଆ ଯାନ କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ, ଯେଉଁ ଚଳପ୍ରଚଳ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଜରୁରୀକାଳୀନ ସେବାରେ ନିୟୋଜିତ ଅଛନ୍ତି। ଯେଭଳିକି ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଯଦି ଜଳ ପରିମଳ ସେବାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯିବା ଆସିବା ପାଇଁ ଅନୁମତି ଦିଆଯାଇଛି। ତାପରେ ବିଦ୍ୟୁତ ସେବାରେ ଯେଉଁମାନେ ଅଛନ୍ତି ସେମାନେ ଅନୁମତି ଅଛନ୍ତି। ତାପରେ ସିକ୍ୟୁରିଟି ଗାର୍ଡ଼ ସଂସ୍ଥା ଅଛନ୍ତି। ତାପରେ ଅନଲାଇନରେ ଯେଉଁମାନେ ସେବା ଯୋଗାଉଛନ୍ତି, ଖାଦ୍ୟପେୟ ଆଦି ଯୋଗାଉଛନ୍ତି, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି। ତା ସହିତ ଆପଣ ଜାଣିଥିବେ, ଏହି ସମୟରେ ମଧ୍ୟ ଯଦି ସପ୍ତାହାନ୍ତ ସଟ୍ଡାଉନ୍, ତା ସହିତ ମଧ୍ୟ ଯେଉଁଟାକି ଭ୍ୟାକ୍ସିନ୍ ନେବାର ଯେଉଁ ଟୀକାକରଣ ପ୍ରକ୍ରିୟା ମଧ୍ୟ ଜାରି ରହିଛି ବିଭିନ୍ନ ହସ୍ପିଟାଲ ଗୁଡ଼ାକରେ, ସେମାନଙ୍କୁ ମଧ୍ୟ ଅନୁମତି ଦେଉଛନ୍ତି। ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଦେଖାଉଛନ୍ତି ଯେଉଁ ମେସେଜଟି ଆସିଥିବ, ଯାଉଛନ୍ତି। ଏବେ ଆପଣ ଜାଣିଥିବେ, ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଏବଂ ଲକଡାଉନ୍ ପାଇଁ ଭୁବନେଶ୍ୱର କମିଶନର ପୋଲିସରେ ପାଖାପାଖି
ଓକେ, ତ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ଭୁବନେଶ୍ୱର। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ରାଜମହଲର ଚିତ୍ର। ଅନେକ ଅନେକ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମକୁ ସେଠାରୁ ଅଧିକ ଚିତ୍ର ଦେଖାଉଥିଲେ।